ଲେବାନନ ହିଜବୁଲ୍ଲାରେ ପୁଣି ବିସ୍ଫୋରଣ। ପେଜର ପରେ ୱାକି ଟକିରେ ହୋଇଛି ବ୍ଲାଷ୍ଟ। ଏଥିରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 450ରୁ ଅଧିକ ଆହତ ହୋଇଛନ୍ତି। ତେବେ 24 ଘଣ୍ଟାରେ ଦୁଇଟି ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳିଛି। ମାଟି ତଳୁ ଉଦ୍ଧାର ହେଲେ ଜୀବନ। ବୋରୱେଲ୍ ଭିତରୁ ଜୀବନ୍ତ ଉଦ୍ଧାର ହେଲା 2 ବର୍ଷର ଶିଶୁ। ରାଜସ୍ଥାନର ଦୌସାରେ 36 ଫୁଟ ବୋରୱେଲ୍ ଭିତରକୁ ଖସି ପଡ଼ିଥିବା କୁନି ଝିଅ ନୀରୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। 18 ଘଣ୍ଟାର ଅପରେସନ ପରେ ମିଳିଛି ସଫଳତା। ବୁଧବାର ଦିନ 2 ବର୍ଷର କୁନି ଝିଅ ନୀରୁ ଘର ପାଖରେ ଖେଳୁଥିବା ସମୟରେ ବୋରୱେଲ୍ ଭିତରକୁ ଖସି ପଡ଼ିଥିଲା। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅଟି ବୋରୱେଲ୍ରେ ଖସି ପଡ଼ିଥିବା ଜାଣିବାକୁ ପାଇଥିଲେ। ଏହାପରେ ଖବର ପାଇ ପ୍ରଶାସନ, ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପୁଣି ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଟ୍ରାକ୍କୁ ଖସିଲା 25ଟି ବଗି। ଉତ୍ତରପ୍ରଦେଶ ମଥୁରାରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଟ୍ରେନ୍ର 25ଟି ବଗି ଟ୍ରାକ୍କୁ ଖସି ପଡ଼ିଥିବା ଜଣାପଡ଼ିଛି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ତେବେ ଟ୍ରେନ୍ଟି ଝାନ୍ସୀରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିବା ବେଳେ ବୃନ୍ଦାବନ ନିକଟରେ ଅଘଟଣ ଘଟିଛି। ଆଗ୍ରା ରେଲୱେ ମଣ୍ଡଳର ଡିଆର୍ଏମ୍ ତେଜ ପ୍ରତାପ ଅଗ୍ରୱାଲଙ୍କ ସୂଚନା ଅନୁସାରେ ଟ୍ରେନ୍ଟି 25ଟି ବଗି ଟ୍ରେନ୍ଟିର ଲାଇନଚ୍ୟୁତ ହୋଇଛି। ଏଥିଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିବା ବେଳେ ବହୁ ଖମ୍ବ ଭାଙ୍ଗିଯାଇଛି। ରେଳ ଲାଇନ୍ ଠିକ୍ କରିବା ପାଇଁ 10ରୁ 12 ଘଣ୍ଟା ଲାଗିବାକୁ ଥିବାବେଳେ ବହୁ ଟ୍ରେନ୍ର ରୁଟ୍ ମଧ୍ୟ ପ୍ରଭାବିତ ହୋଇଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ମିଳିଛି ସାଇବର ଧମକ। ଏହାକୁ ନେଇ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କୋଲକାତା ପୋଲିସ ନିକଟରେ ସେ ସାଇବର ଧମକ ଏବଂ ମାନହାନି ଅଭିଯୋଗ ଦାଖଲ କରିଛନ୍ତି। ବୁଧବାର ଦିନ ସୌରଭ ଗାଙ୍ଗୁଲିଙ୍କୁ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରାଯାଇଛି। ଇମେଲ୍ ଜରିଆରେ ଜଣେ ମୃଣ୍ମୟ ଦାସ ନାମକ ବ୍ୟକ୍ତିଙ୍କ ସହିତ ସାଇବର ଧମକ ଏବଂ ମାନହାନି ମାମଲାରେ ଅଭିଯୋଗ ଦାଖଲ କରାଯାଇଛି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସେପ୍ଟେମ୍ବର 21 ତାରିଖରେ ଶପଥ ନେଇପାରନ୍ତି ଆପ୍ ବିଧାୟକ ଦଳ ନେତା ଆତିଶୀ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଥିବା ଚିଠିରେ ଆତିଶୀଙ୍କ ଶପଥ ଗ୍ରହଣ ପାଇଁ 21 ତାରିଖକୁ ପ୍ରସ୍ତାବ ଦେଇଛନ୍ତି। ଆସନ୍ତା ସେଦିନ ଆତିଶୀଙ୍କ ସହିତ ଆପ୍ର ଅନ୍ୟ ନେତା ମଧ୍ୟ ଶପଥ ନେଇପାରନ୍ତି ମନ୍ତ୍ରୀ ଭାବରେ। ଜମ୍ମୁ କାଶ୍ମୀର ଶ୍ରୀନଗରରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଶ୍ରୀନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ଥିବାବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ଗଳିକନ୍ଦିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲଗାଣ ବର୍ଷାରେ ବେହାଲ ଉତ୍ତରପ୍ରଦେଶ। କାନପୁରରେ ଲଗାଣ ବର୍ଷା ଯୋଗୁଁ ଗଙ୍ଗା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନେକ ଅଞ୍ଚଳ ଜଳଘେରରେ ଥିବା ଦେଖିବାକୁ ମିଳିଛି। କିଛି ଘର ବୁଡ଼ି ଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମହାକାଶରେ ଜନ୍ମଦିନ ପାଳିବେ ସୁନିତା ୱିଲିୟମ୍ସ। ଆଜି ତାଙ୍କର ଜନ୍ମଦିନ ଥିବାବେଳେ ସେ ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଛନ୍ତି। ମହାକାଶରେ ଏହା ହେବ ତାଙ୍କର ଦ୍ୱିତୀୟ ଜନ୍ମଦିନ। ବେରି ୱିଲମୋରଙ୍କ ସହିତ ଆଇଏସ୍ଏସ୍କୁ ଯାତ୍ରା କରିଥିବା ସୁନିତା ବୋଇଂ ଷ୍ଟାରଲାଇନ୍ ସ୍ପେସ୍କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନିତା ମହାକାଶରେ ମୋଟ 300ରୁ ଅଧିକ ଦିନ ବିତାଇ ସାରିଲେଣି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗାଁରୁ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ବୃଦ୍ଧା ଜଣକ ଗତକାଲି ଅପରାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ବୃଦ୍ଧାଙ୍କର ମୃତଦେହ କେନାଲରୁ ଦମକଳ ବାହିନୀ ଉଦ୍ଧାର କରିଛନ୍ତି। ଖବର ପାଇ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଭୋଗରାଇର 50ଟି ଗାଁ ଏବଂ ବାଲିଆପାଳ ବ୍ଲକର 25ଟି ଗାଁ ଏବେ ବି ପାଣି ଘେରରେ ରହିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ପିକଅପ୍ ଭ୍ୟାନ୍କୁ ପିଟିଲା ଓଏସ୍ଆର୍ଟିସି ବସ୍। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଭୁବନେଶ୍ୱରରୁ ଟିଟିଲାଗଡ଼ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁଇଟି ପିକଅପ୍ ଭ୍ୟାନ୍କୁ ପିଟିବା ସହିତ ରାସ୍ତା କଡ଼କୁ ମାଡ଼ି ଯାଇଥିଲା। ତେବେ ଏଥିରେ କୌଣସି ଯାତ୍ରୀଙ୍କର କ୍ଷତି ହୋଇନାହିଁ।